ଗଭର୍ଣ୍ଣରଙ୍କ ପୁଅଙ୍କ ନାଁ ଦିଆଯାଇଛି, ତାଙ୍କ ବିରୁଦ୍ଧରେ ଏଫଆଇଆର ନାଁ ନାହିଁ। ଏଫଆଇଆରରେ ଗଭର୍ଣ୍ଣର ପୁଅଙ୍କର ନାଁ ନାହିଁ, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଘରୋଇ ବିଭାଗର ମନ୍ତ୍ରୀ। ଏଇଠୁ ନିର୍ଦ୍ଦେଶ ଯାଇଛି। ଆରେ, ସେତେବେଳେ ନିର୍ଦ୍ଦେଶ ତୃତୀୟ ମହଲା ନିର୍ଦ୍ଦେଶ ଯାଇଥିଲା, ବର୍ତ୍ତମାନ ଡାଇରେକ୍ଟ ନିର୍ଦ୍ଦେଶ ଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଗଭର୍ଣ୍ଣରଙ୍କର ପୁଅଙ୍କ ନାଁରେ ଏଫଆଇଆର ହେଇପାରିବ ନାହିଁ। ଏ ଗଣତନ୍ତ୍ର ରାଜ୍ୟରେ କଥା ଗାଁ ଗହଳିରେ ଅଛି, ତୁ ଗଭର୍ଣ୍ଣର ପୁଅ ହେଲୁ କିରେ, କଥାବାର୍ତ୍ତା ଏମିତି କହୁଛୁ। ଠିକ ସେହିପରି ଭାବରେ ଏ ଗଭର୍ଣ୍ଣରଙ୍କର ପୁଅ ଗଭର୍ଣ୍ଣରଙ୍କ ପୁଅ ହିସାବରେ କାର୍ଯ୍ୟ କରିଛନ୍ତି। ଏବଂ ଆସନ୍ତା ଦିନରେ ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ସରକାର ତୁରନ୍ତ ତାଙ୍କୁ ଗିରଫ, ତାଙ୍କ ନାଁରେ ଏଫଆଇଆର ନ କରି ସରକାର, ପୋଲିସ ବିଭାଗ, ମୁଁ ଡିଜିକୁ ସୂଚାଇ ଦେବାକୁ ଚାହେଁ, ଓଡ଼ିଶା ପୋଲିସର ଡିଜିଙ୍କୁ ସୂଚାଇ ଦେବାକୁ ଚାହେଁ, ଅରୁଣ ବାବୁ ବି ଜଣାଶୁଣା ଲୋକ ହେଲଣି ଅରୁଣ ବାବୁ, ତମେ ତୁରନ୍ତ ତୁରନ୍ତ ଗଭର୍ଣ୍ଣର ପୁଅକୁ ଯଦି ଗିରଫ କରାଯିବ ନାହିଁ, ଏଫଆଇଆରରେ ତାଙ୍କର ନାଁ ରଖାଯିବ ନାହିଁ, ଆସନ୍ତା ଦିନରେ ଏଇ ଭୁବନେଶ୍ୱରରେ ଯୋଉ ତମ ଅଫିସ ଅଛି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ତାକୁ ବି ଘେରାଉ କରାଯିବ। ତାକୁ ତାଙ୍କ ପୁଅକୁ ଗିରଫ ନ କରିଛି, କେବେ କଂଗ୍ରେସ ଦଳ ବରଦାସ୍ତ କରିବନି। ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ଆସନ୍ତା ଦିନରେ ମଧ୍ୟ ଓହ୍ଲେଇବ। ଏବଂ ଏ ଡିଜି ଥିଲା ପର୍ଯ୍ୟନ୍ତ, ମୁଁ ତ ଭାବୁଛି ଏ ଡିଜି ଥିଲା ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ମିଳିବ ନାହିଁ, ଲୋକଙ୍କୁ ନ୍ୟାୟ ମିଳିବ ନାହିଁ। ଯେତେବେଳେ ଆଇନ ସମସ୍ତଙ୍କ ପାଇଁ, ଆଇନ କା ବାପାର ସମ୍ପତ୍ତି ନୁହଁ, ସରକାର କା ବାପାର ସମ୍ପତ୍ତି ନୁହଁ, ଆଇନ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବା ଦରକାର। ସେ ଗଭର୍ଣ୍ଣରର ପୁଅ ହଉ, ସେ ମନ୍ତ୍ରୀର ପୁଅ ହଉ, ସେ ମୁଖ୍ୟମନ୍ତ୍ରୀର ପୁଅ ହଉ, ଆଇନ ସମସ୍ତଙ୍କ ପାଇଁ ସମାନ। ମୁଁ ଆପଣମାନଙ୍କୁ ପୁନର୍ବାର ସାମ୍ବାଦିକ ବନ୍ଧୁମାନଙ୍କୁ କହିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନହେଲେ ମନ୍ତ୍ରୀମାନଙ୍କୁ, ମୁଖ୍ୟମନ୍ତ୍ରୀକି ଚାରିଆଡ଼େ ଅଣ୍ଡା ମାଡ଼ ହବ, ଚାରିଆଡ଼େ ମା ଅଣ୍ଡା ମାଡ଼ ହବ। ଏଇଠି କେହି ରଖିପାରିବେ ନାହିଁ, ଏଇଠି କେହି ଅଟକେଇ ପାରିବେ ନାହିଁ। ଚାରିଆଡ଼େ ବିଜେପିର ଯେତେ ମନ୍ତ୍ରୀ ଚାରିଆଡ଼େ ଯିବେ, ସେଇଠି ତାଙ୍କୁ ଅଣ୍ଡା ମାଡ଼ ହବ। ଏବଂ ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ ଏ ପରିପ୍ରେକ୍ଷୀରେ କହିବାକୁ ଚାହେଁ ଯେ ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କୁ ବି ସେମାନେ କ୍ଷମା ଛାଡ଼ିବେ ନାହିଁ। ଆପଣମାନଙ୍କୁ ବି ଏ ବିଜେପି ଦଳ, ଏ ଯୋଉ ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରୀମାନେ ଏବଂ ଯୋଉ ଗଭର୍ଣ୍ଣର ରାଜନୈତିକ ପରିପ୍ରେକ୍ଷୀରେ ଏଇଠି ନିଯୁକ୍ତି ପାଇଛନ୍ତି, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ଆଜିର ଓଡ଼ିଶାର ଗଭର୍ଣ୍ଣର, ବିଜେପି ଦଳ ଜଣେ ପ୍ରବୀଣ ନେତା ଥିଲେ, ସେ ଆଜି ଗଭର୍ଣ୍ଣର ହେଇଛନ୍ତି। ତାଙ୍କ ପୁଅ ଏଇଠି ଶାସନ କରୁଛନ୍ତି। ଛତ୍ରବାଦୀ ଆଉରଙ୍ଗଜେବ ଭଳି, ଛତ୍ରବାଦୀଙ୍କ ଭଳି, ଯେଉଁ ହିଟଲରଙ୍କ ଭଳି ଯୋଉ ଶାସନ କରୁଛନ୍ତି, ତାକୁ କେବେ ଓଡ଼ିଆ ଲୋକ ବରଦାସ୍ତ କରିବେ ନାହିଁ। କଂଗ୍ରେସ ଦଳର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ ଦଳ କେବେ ବରଦାସ୍ତ କରିନି, କରିବାର ପ୍ରଶ୍ନ ଉଠୁନି। ଧନ୍ୟବାଦ। ପୁନର୍ବାର ମୋ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆଜି ଯୋଉ ଆୟୋଜନ କରିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି, ଗଣତନ୍ତ୍ର ହିସାବ, ଗଣତନ୍ତ୍ର ରାଷ୍ଟ୍ରରେ ଯୋଉ ପ୍ରତିବାଦ ସ୍ୱର ଉଠେଇଛନ୍ତି, ସେ ପ୍ରତିବାଦ ସ୍ୱରକୁ ମୁଁ ସମର୍ଥନ କରୁଛି। ଏବଂ ଆସନ୍ତା ଦିନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯୋଉ ନିଷ୍ପତ୍ତି ନେବ, ତାକୁ ଆମେ ସମର୍ଥନ କରୁଛୁ। ଧନ୍ୟବାଦ। ଜୟ ହିନ୍ଦ। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ରାହୁଲ ଗାନ୍ଧୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।